ଆଜି ମଣ୍ଡପରେ ମହାଷ୍ଟମୀ, ପୀଠରେ ମହାନବମୀ। ମାଙ୍କ ଆଗମନରେ ସବୁଠି ଭକ୍ତିମୟ ପରିବେଶ। କରୋନା କଟକଣା ଭିତରେ ଚାଲିଛି ଜଗତ ଜନନୀ ମା ଦୁର୍ଗାଙ୍କ ଆରାଧନା। ଘଣ୍ଟ ଘଣ୍ଟା ମନ୍ତ୍ର ପାଠରେ କମ୍ପୁଛି ପରିବେଶ। ସମସ୍ତ ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କର ପୂଜା। ତେବେ ମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିବା କାରଣରୁ ଶ୍ରଦ୍ଧାଳୁମାନେ ମାଙ୍କୁ ବାହାରୁ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ସମ୍ବଲପୁରରେ କିଭଳି ରହିଛି ପୂଜାର ମଣ୍ଡପ ମାନଙ୍କରେ ପୂଜା ବିଧି, ମାହୋଲ କିଭଳି ରହିଛି ସେ ସମ୍ପର୍କରେ ଆସନ୍ତୁ ଦେଖିବା।
ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କର ଆରାଧନା ଚାଲିଛି। ତେବେ କୋଭିଡ କଟକଣା ଭିତରେ କେମିତି ଚାଲିଛି ପୂଜା, ଆସନ୍ତୁ ଦେଖିବା। ଆମେ ଅଛୁ ସମ୍ବଲପୁରର ସାକ୍ଷୀପଡ଼ା ଦୁର୍ଗା ମଣ୍ଡପରେ। ଆପଣ ଦେଖିପାରୁଥିବେ ମାଙ୍କର ଚଣ୍ଡୀପାଠ ବର୍ତ୍ତମାନ ଚାଲିଛି। ନବମୀ ପୂଜା ପୂର୍ବରୁ ଯେଉଁ ଚଣ୍ଡୀପାଠ କରାଯାଏ ତାର ରୀତିନୀତି ବର୍ତ୍ତମାନ ଚାଲିଛି ଏବଂ ଅନ୍ୟ ବର୍ଷ ଗୁଡ଼ିକରେ ଯେମିତି ଶ୍ରଦ୍ଧାଳୁ ଆସିକି ଲମ୍ବା ଲାଇନରେ ଏଇ ଅଷ୍ଟମୀ ତିଥିରେ ଛିଡ଼ା ହେଇଥାନ୍ତି ଏଠି, ଏବଂ ସକାଳୁ ଯେହେତୁ ଭାଇଜୁତିଆ ପର୍ବ ସରିଛି ତ ନିଶ୍ଚିତ ଭାବରେ ବର୍ତ୍ତମାନ ଭକ୍ତ ଶୂନ୍ୟ ହିସାବରେ ମା ଦର୍ଶନ ଦେଉଛନ୍ତି। ଏଇଥିପାଇଁ ଯେହେତୁ କୋଭିଡ କଟକଣା ପାଇଁ 7 ଜଣ କେବଳ ମଣ୍ଡପ ଭିତରେ ରହିପାରିବେ, ତା ସାଙ୍ଗରେ ପୂଜକ, କର୍ମକର୍ତ୍ତା ଏବଂ ଯେଉଁ କର୍ତ୍ତା ଏମାନଙ୍କୁ ମିଶାଇ କେବଳ 7 ଜଣ ସାମାଜିକ ଦୂରତ୍ୱ ରକ୍ଷା କରିକି ପୂଜାର୍ଚ୍ଚନା କରିବେ। ଠିକ୍ ସେମିତି କୋଭିଡ ଗାଇଡ଼ଲାଇନକୁ ପାଳନ କରି ସମ୍ବଲପୁରର ସମସ୍ତ ଦୁର୍ଗା ପୂଜା ମଣ୍ଡପରେ ମାଙ୍କ ଆରାଧନା ଚାଲିଛି। ଇଏ ସାକ୍ଷୀପଡ଼ାର ମାଙ୍କର ମୃଣ୍ମୟୀ ମୂର୍ତ୍ତି ଆପଣମାନେ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ଆମେ ଏଠିକାର ଯେଉଁ ପୂଜକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କୁ ପଚାରିବା କେମିତି କ'ଣ ପୂଜାର୍ଚ୍ଚନା ଚାଲିଛି, କାହିଁକି ନା ଯେହେତୁ ଦିନ 11ଟା ପରେ ତିଥି ପରିବର୍ତ୍ତନ ହେଉଛି, ଆଜି ପୂଜାର୍ଚ୍ଚନା କ'ଣ ଚାଲିଛି, ଯେହେତୁ ପୀଠରେ ନବମୀ ଏବଂ ମଣ୍ଡପରେ ଅଷ୍ଟମୀ ଚାଲିଛି, ଆପଣଙ୍କ ନବମୀ କେତେବେଳେ ଆରମ୍ଭ ହେବ?
ଓମ୍ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାୟିନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଓಂ ଶ୍ରୀ ଜୟ ଦୁର୍ଗାୟ ନମଃ। ମୁଁ ସନ୍ତୋଷ କୁମାର ଦାସ ପଣ୍ଡିତ ଶ୍ରୀ। ଆଜି ସନ୍ଧି ପୂଜା ମାନେ ଭୋର ବ୍ରହ୍ମ ମୁହୂର୍ତ୍ତରୁ ସରିଯାଇଛି। ବର୍ତ୍ତମାନ ନବମୀ ବିହିତ ଚଣ୍ଡୀପାଠ ବର୍ତ୍ତମାନ ଚାଲିଛି। ଆସନ୍ତାକାଲି ଦଶମୀ ନବକୁମାରୀ ପୂଜା ହେବ ଆଉ ଦଶମୀ ବିହିତ ପୂଜାର୍ଚ୍ଚନା ଚାଲିବ।
ନିଶ୍ଚିତ ଭାବରେ ଯେଉଁ କମିଟିର କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଅନ୍ୟ ବର୍ଷ ଯେମିତି ଆପଣମାନେ ଲମ୍ବା ଲାଇନରେ ଭକ୍ତ ହେଇ ଛିଡ଼ା ହେଉଥିଲେ, ତାଙ୍କୁ ସମ୍ଭାଳିବା କଷ୍ଟକର ହେଇ ପଡ଼ୁଥିଲା, ଚଳିତ ଥର କେମିତି କ'ଣ ପାଳନ କରାଯାଉଛି?
ଆମେ ବର୍ତ୍ତମାନ ମାନେ କ୍ଲୋଜ୍ ମାନେ ସର୍କିଟ୍ରେ କାମ କରୁଛୁ। ଚାରିଆଡ଼ୁ ଆମର ବନ୍ଧା ହେଇଛି, ସାମ୍ନା ପଟେ ଖାଲି ଗୋଟେ ମାନେ ଟ୍ରାନ୍ସପରେଣ୍ଟ ମାନେ ପଲିଥିନ୍ ଦେଇ ଦିଆହେଇଛି ଦର୍ଶନ ପାଇଁ। ଆଉ ନିହାତି ଆବଶ୍ୟକ ନ ପଡ଼ିଲେ କୌଣସି ଇଏ ଲୋକଙ୍କୁ ମାନେ ଭିତରକୁ ଯାଇ ଦିଆହେଉନି।
ଯେଉଁ ମୂର୍ତ୍ତି ଛୋଟ କଥା କୁହାଯାଉଥିଲା, ମୂର୍ତ୍ତିର ଆକାର ଛୋଟ କରିବେ, 7 ଜଣ ଭିତରେ ରହିବେ, କେମିତି କ'ଣ ରହିଛି?
ଆମର 7 ଜଣଙ୍କର ଭିତରେ ସବୁବେଳେ ମାନେ ମେଣ୍ଟେନ୍ କରାହେଉଛି ଆଉ ମୂର୍ତ୍ତିଟା 4 ଫୁଟ କମ୍ କରିକି ରଖାହେଇଛି। ଆମର ମାନେ ସରକାରଙ୍କ ମାନେ ନିୟମାବଳୀକୁ ପୁରାପୁରି ଗୁରୁତ୍ୱ ଦେଇକି ଆମ ପୂଜା ଚାଲିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଯେଉଁ ମଣ୍ଡପ ପରିସର ରହିଛି, ବାହାର ଲୋକଙ୍କୁ ଭିତରକୁ ଛଡ଼ାଯାଉ ନାହିଁ, ବାହାରେ ପରଦା ବା ପ୍ଲାଷ୍ଟିକ ସାହାଯ୍ୟରେ ଢଙ୍କା ଯାଉଛି ଏବଂ ତମାମ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ତାକୁ ଅନୁପାଳନ କରାଯାଉଛି।